ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତିର ପେଡ଼ି ଖୋଲିଛି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ରେଡ୍ ବେଳେ ୪ କୋଠା, ୯ ପ୍ଲଟ୍, ମାର୍କେଟ କଂପଲେକ୍ସ ଏବଂ ତା ସହିତ ପାଖାପାଖି ଯଦି ଆମେ ଦେଖିବା ନଗଦ ୬ ଲକ୍ଷ ୫୭ ହଜାର ଟଙ୍କା, ୩୦୦ ଗ୍ରାମର ସୁନା ଅଳଙ୍କାର ବି ମିଳିଛି ଭିଜିଲାନ୍ସକୁ ଏବଂ ଭିଜିଲାନ୍ସର ଆଖି ବି ଟେରା ହୋଇଯାଇଥିବ। ୨୦ ଲକ୍ଷର ବ୍ୟାଙ୍କ ଜମା ସହିତ ଗୋଟିଏ ୪ ଚକିଆ ଗାଡ଼ି ବି ମିଳିଛି। କିମ୍ବା ଭିଜିଲାନ୍ସ ଏବେ ଯଦି ଆମେ ଦେଖିବା ତେବେ ନିୟମିତ ଭାବେ ଯେତେବେଳେ ରେଡ୍ କରୁଛି, କୁବେର ବାବୁଙ୍କୁ ଠାବ କରୁଛି, ହୁଏତ ଭିଜିଲାନ୍ସ ବି ଏଥିରେ ଅଭ୍ୟସ୍ତ ହୋଇଯିବଣି। କମ୍ ସେ କମ୍ ଆମେ ଇଏ ୬ ମାସ ଭିତରର ଯାହା ଦୃଶ୍ୟ ଦେଖୁଛେ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଇଏ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପୂର୍ତ୍ତ ବିଭାଗର ବୋଧହୁଏ ପଶ୍ଚିମ ଓଡ଼ିଶାରେ ଗୋଟିଏ ଜିଲ୍ଲା ଛାଡ଼ିଥିବେ ଯେଉଁଠି ସେ ପ୍ଲଟ୍ ରଖିନଥିବେ।
ପଶ୍ଚିମ ଓଡ଼ିଶାର ଏମିତି କୌଣସି ଜିଲ୍ଲା ନାହିଁ ଯୋଉଠି ମଧ୍ୟ ସେ ଚାକିରି କରିନାହାନ୍ତି। ତାଙ୍କର ସର୍ଭିସ ରେକର୍ଡ କହୁଛି ଯେ ସେ ଜୁନିୟର ଇଞ୍ଜିନିୟର ଭାବେ ୧୯୯୯ ମସିହାରେ ଚାକିରି ଆରମ୍ଭ କରିଛନ୍ତି, ଯୋଉଠି ଆମ୍ବାଗନା ବ୍ଲକ ବରଗଡ଼ ଡିଷ୍ଟ୍ରିକ୍ଟରୁ ତାଙ୍କ ଚାକିରି ଆରମ୍ଭ। ଏବଂ ସେ ପଶ୍ଚିମ ଓଡ଼ିଶାରେ ହିଁ ଆମେ କହିବା ଯେ ପଛୁଆ ଜିଲ୍ଲା କୁହାଯାଉଛି, ଯୋଉଠି ପଛୁଆ ଜିଲ୍ଲାରେ ଇଏ ହେଉଛନ୍ତି ଆଗୁଆ ଅଫିସର। ଏଇ ପଛୁଆ ଜିଲ୍ଲାରେ ଆଗୁଆ ଅଫିସରଙ୍କର ଆଗୁଆ ଚାଲ ଦେଖନ୍ତୁ ଯେ ଯୋଉ ବେଡ୍ରେ ଶୁଅନ୍ତି ସେଇ ବେଡ୍ରେ ଗୋଟିଏ ସିକ୍ରେଟ ଚାମ୍ବର କରାଯାଇଛି, ଯୋଉ ସିକ୍ରେଟ ଚାମ୍ବରରେ ୬ ଲକ୍ଷ ୫୭ ହଜାର ଟଙ୍କାର କ୍ୟାସ୍ କେବଳ ଜବତ କରାଯାଇଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ଏବଂ ତାଙ୍କର ଇଏ ଟେକ୍ନିକ୍ ଦେଖିକି ଭିଜିଲାନ୍ସ ଅଫିସର ତାଜୁବ, କାରଣ ଯୋଉ ବେଡ୍ରେ ଶୋଉଛନ୍ତି ସେଇଠି ଆମେ ଦେଖିଛେ ଅନେକ ଘରେ ବକ୍ସ ଖଟ ରହିଛି, କିନ୍ତୁ ବକ୍ସ ଖଟରେ ସାଧାରଣତଃ ଭାବେ କୁସନ ଥୁଆ ଯାଇଥାଏ, ସେଠି ଆଉ କିଛି ଜିନିଷପତ୍ର ଥୁଆ ଯାଇଥାଏ। କିନ୍ତୁ ଇଏ ବାବୁଙ୍କର ଯେତେବେଳେ ବକ୍ସ ଖଟ ଖୋଲା ଯାଇଛି କୋଉଠି କିଛି ପ୍ରଥମେ ପାଇନଥିଲେ, କିନ୍ତୁ ଯେତେବେଳେ ପୁରା ଖୋଳତାଡ଼ କରାଯାଇଥିଲା ୬ ଲକ୍ଷ ୫୭ ହଜାର ଟଙ୍କା ପୁରା ସିକ୍ରେଟ ଚାମ୍ବର ଭିତରେ ରହିଥିଲା। ଏମିତି ଲାଗିଲା ଭିଜିଲାନ୍ସ ବିଭାଗକୁ ଯେ ବାବୁଙ୍କର ସଉକ ବୋଧେ ଟଙ୍କା ଉପରେ ଶୋଇବା, ସେଇଥିପାଇଁ ଏ ଭିଜିଲାନ୍ସ ବିଭାଗ ଯେତେବେଳେ ରେଡ୍ କରିଛି ଦେଖିଛି ଯେ ଖଟ ଉପରେ ବାବୁଙ୍କର ଶୋଇବା ଯେଉଁ ଖଟ ଉପରେ, ସେଇ ଖଟ ତଳେ ସିକ୍ରେଟ ଚାମ୍ବରରେ ଏ ଟଙ୍କା ରହିଛି। ତା ସହିତ ଅମାପ ସମ୍ପତ୍ତି, କୋଉଠି ଏମିତି କୋଠା ନାହିଁ ଯୋଉଠି ୪୫୦୦ ସ୍କୋୟାର ଫିଟ୍ ତଳକୁ କୋଠା ତିଆରି କରିଛନ୍ତି। ସମ୍ବଲପୁରରେ ଯୋଉଠି ପୁରା ହାଇ ଭ୍ୟାଲୁ ବର୍ତ୍ତମାନ ପ୍ଲଟର ଦାମ ରହିଛି, ସେଇଠି ୪୫୦୦ ସ୍କୋୟାର ଫିଟ୍ର ଏକ କୋଠା ରହିଛି, ଯୋଉ କୋଠା ତଳେ ତାଙ୍କ ସ୍ତ୍ରୀ ବ୍ୟୁଟି ପାର୍ଲର ମଧ୍ୟ କରିଛନ୍ତି, ଯାହାକୁ ନେଇକି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଆକଳନ କରୁଛି।
ବ୍ୟୁଟି ପାର୍ଲର କରିଛନ୍ତି ବ୍ୟବସାୟିକ ଦୃଷ୍ଟିକୋଣରୁ ନା ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟୁଟି ପାର୍ଲର ତିଆରି ହୋଇଛି? କାହିଁକିନା ଆପଣ ଯାହା କହୁଛନ୍ତି ଯେ ସ୍ପେସ୍ ଖୋଜୁଛନ୍ତି ବାବୁ ଜଣକ, ୪୫୦୦ ସ୍କୋୟାର ଫିଟ୍ରୁ କମ୍ରେ ଘର ବି କରିପାରୁନାହାନ୍ତି, ଲକ୍ଜରିୟସ୍ ଲାଇଫ ଷ୍ଟାଇଲ।
ନିଶ୍ଚିତ ଭାବେ ଲକ୍ଜୁରିୟସ୍ ଲାଇଫଷ୍ଟାଇଲରେ ତାଙ୍କର ଘର କରାଯାଇଛି। ଯୋଉ ବ୍ୟୁଟି ପାର୍ଲର କରିଛନ୍ତି ତାଙ୍କ ସହଧର୍ମିଣୀ, ସେ ସମ୍ପୂର୍ଣ୍ଣ ଭାବେ ସେଠି କିଛି ନିଯୁକ୍ତି ଦେଇଛନ୍ତି ଏବଂ ବ୍ୟୁଟି ପାର୍ଲରଟି କମର୍ସିଆଲାଇଜେସନରେ ଚାଲିଛି, ଯାହାକୁ ନେଇକି ଆକଳନ ମଧ୍ୟ କରାଯାଉଛି। ଏବଂ ତା ସହିତ ବ୍ରଜରାଜନଗର କଥା ଯଦି ଦେଖିବା, ବ୍ରଜରାଜନଗରରେ ସେଇଭଳି ଭାବେ ୬୫୦୦ ସ୍କୋୟାର ଫିଟ୍ର ଗୋଟିଏ କୋଠା ରହିଛି, ଯାହାକୁ ନେଇକି ଆକଳନ କରାଯାଉଛି। ଏବଂ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି, ଯୋଉ ମାର୍କେଟ କମ୍ପ୍ଲେକ୍ସକୁ ଭଡ଼ାରେ ମଧ୍ୟ ଦିଆଯାଇଛି। ଏବଂ ୯ଟି ହାଇ ଭ୍ୟାଲ୍ୟୁ ପ୍ଲଟ୍, ଅର୍ଥାତ୍ ଏମିତି କୌଣସି ଯୋଉ ରହିଛି ପଶ୍ଚିମ ଓଡ଼ିଶାରେ ବିକଶିତ ସହର ନାହିଁ, ଯୋଉଠି ଆପଣ ଝାରସୁଗୁଡ଼ା ଦେଖିବେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଯୋଉଠି ପ୍ଲଟ୍ର ଦାମ ଆକାଶ ଛୁଆଁ, ସେଇଠି ବାବୁଙ୍କର ପ୍ଲଟ୍ ରହିଛି। ଏବଂ ସମ୍ବଲପୁର, ଯାହା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି ଯୋଉ ସହର, ସେଇ ସହରରେ ବାବୁଙ୍କର ପ୍ଲଟ୍ ରହିଛି। ଏବଂ ବଲାଙ୍ଗୀର ଠାରୁ ଆରମ୍ଭ କରିକି ଟିଟଲାଗଡ଼ ପର୍ଯ୍ୟନ୍ତ ସବୁଠି ବାବୁଙ୍କର ପ୍ଲଟ୍ ରହିଛି। ଏହାକୁ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ଆକଳନ କରାଯାଉଛି। କିଛି ଦିନ ପୂର୍ବରୁ ଦେଖୁଥିବେ ଯେ ଲଗାତାର ଭାବେ ଭିଜିଲାନ୍ସ ବିଭାଗ ଯେତେବେଳେ ରେଡ୍ କରୁଛି, ଏଇ ଯନ୍ତ୍ରୀମାନଙ୍କ କାହିଁକି ବର୍ତ୍ତମାନ ହାବୁଡ଼ରେ ପଡୁଛନ୍ତି କିମ୍ବା ତାଲିକା ଏବେ ଆସୁଛି।
କେତେ ବର୍ଷର ଚାକିରି ଚନ୍ଦନ?
୧୯୯୯ ମସିହାରୁ ଏପର୍ଯ୍ୟନ୍ତ ଚାକିରି ତାଙ୍କର ୨୦୨୨ ପର୍ଯ୍ୟନ୍ତ, ୨୦୨୨ରେ ଲାଷ୍ଟ ଯଦି ଆମେ ଦେଖିବା ସେ ଟିଟଲାଗଡ଼କୁ ଯାଇଛନ୍ତି, ତାଙ୍କର ଯାହା ସର୍ଭିସ ରେକର୍ଡ କହୁଛି। ତେଣୁ ନିଶ୍ଚିତ ଭାବେ ଯଦି ଆମେ ଦେଖିବା ଯେ ବିଗତ କିଛି ଦିନରୁ ଦେଖିବେ ରାଜଶ୍ରୀ ଯେ ଯନ୍ତ୍ରୀମାନଙ୍କୁ ପୁରା ତାଲିକା କରିକି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି ଏବଂ ଯନ୍ତ୍ରୀମାନଙ୍କର ଗୋଟିଏ ପରେ ଗୋଟିଏ ଆଇଡିଆ ଦେଖୁଛେ। ଆମେ ଦେଖୁଥିଲେ ଜଣେ ଯନ୍ତ୍ରୀ କିଭଳି ଭାବେ ଟଙ୍କାର ବର୍ଷା କଲେ, ଝରକାରେ ଫୋପାଡ଼ି ଦେଉଥିଲେ ଟଙ୍କା, ଆଉ କାହାର ଗାଡ଼ି ପୁରୁଣା ଗାଡ଼ିର ଚାମ୍ବରରୁ ଟଙ୍କା ବାହାରୁଛି, ୟାଙ୍କର ଖଟ ତଳେ ଥିବା ବେଡ୍ ତଳେ ଥିବା ସ୍ପେଶାଲ ଚାମ୍ବରରୁ ଟଙ୍କା ବାହାରୁଛି। ବର୍ତ୍ତମାନ ଆକଳନ କରାଯାଉଛି, ତାଙ୍କ ଧନ ସମ୍ପତ୍ତିକୁ ନେଇକି ଆକଳନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଭିଜିଲାନ୍ସ ବିଭାଗ ପକ୍ଷରୁ ପୁରା ବିବରଣୀ ଦିଆଯିବ ଯେ ବାବୁଙ୍କର ଇଏ ଯୋଉ ଟଙ୍କା ରଖିବାର ସଉକ ସହିତ କେତେ ଅମାପ ସମ୍ପତ୍ତି ସେ କମେଇଛନ୍ତି।
ବିଲକୁଲ। ଚନ୍ଦନ, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ ଆପଣ କହୁଥିଲେ ଯେ ଭିଜିଲାନ୍ସ ରାଡାରରେ ଯନ୍ତ୍ରୀ ଏବଂ ଖାସ କରି ଏ 6 ମାସର ଚିତ୍ର ଦେଖନ୍ତୁ, ଭିଜିଲାନ୍ସ ଭିତରେ ଅଭ୍ୟସ୍ତ ହେଇଯିବଣି ଏ କୁବେର ବାବୁଙ୍କର ଟଙ୍କାର ଖଣି ଖାଦାନ ଦେଖି ଏବଂ ବୋଧ ଆଉ ଭିଜିଲାନ୍ସ ବି ତାଜୁବ ହେଉନଥିବ। ମୁଁ ଜାଣିବାକୁ ଚାହିଁବି ଯେ ବାବୁ ଜଣଙ୍କ କୋଉଠି ଥିଲେ ଏତେ ସମୟ ଜାଗାରେ ଯେତେବେଳେ ରେଡ୍ ହେଲା ଏବଂ ବାବୁ ଜଣଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି?
ସେ ସରକାରୀ କ୍ୱାର୍ଟରରେ ରହିଥିଲେ ଏବଂ ସରକାରୀ କ୍ୱାର୍ଟରରେ ତାଙ୍କୁ ଯେତେବେଳେ ପଚରା ଉଚରା ମଧ୍ୟ ବର୍ତ୍ତମାନ କରାଯାଉଛି, ତାଙ୍କୁ ଭିଜିଲାନ୍ସ ହିରାସତକୁ ନିଆଯାଇଛି। ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ସରକାରୀ କ୍ୱାର୍ଟର ଯୋଉଠି ଟିଟଲାଗଡ଼ ଅଛି, ତାଙ୍କୁ ସେଇଠି ପଚରା ଉଚରା ମଧ୍ୟ କରାଯାଉଛି। ଇଏ ତାଙ୍କର ସର୍ଭିସ ରେକର୍ଡ ଟିକେ ଆମେ ଯଦି ଦେଖିବା ଯେ 1999ରୁ ଆରମ୍ଭ କରିଥିବା ଜେଇ ଭାବେ ଯେତେବେଳେ ଜୁନିୟର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ।
ମାନେ ପାଖାପାଖି 26 ବର୍ଷର ନିଜର ଚାକିରି କାଳ, ରାଇଟ୍?
26 ବର୍ଷ। ଆଜ୍ଞା, 26 ବର୍ଷ ଭିତରେ ଇଏ ପୁରା ଅମାପ ସମ୍ପତ୍ତି କମେଇଛନ୍ତି। ଏବଂ ଦିଲେଶ୍ୱର ମାଝୀ ସମସ୍ତେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ଭେରି ନୋନ୍ ଫେସ୍ ଏବଂ ଯାହାକୁ ପଚାରିବେ କୁବେର ଯନ୍ତ୍ରୀ ବୋଲି କୁହନ୍ତି, ଯାହାକୁ ନେଇକି ଏକାଧିକ ପିଟିସନ ଭିଜିଲାନ୍ସ ନିକଟକୁ ଆସିଥିଲା ଏବଂ କୋର୍ଟଙ୍କର ବର୍ତ୍ତମାନ ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଇଏ ରେଡ୍ କରାଯାଉଛି ଏବଂ ରେଡ୍ରେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଆସୁଛି ସାମ୍ନାକୁ, କିଭଳି ଭାବେ ତାଙ୍କର ହାଇ ଭ୍ୟାଲ୍ୟୁ ପ୍ଲଟ୍ ରହିଛି, କିଭଳି ଭାବେ ଏକାଧିକ ବହୁତଳ ପ୍ରାସାଦ କୋଠା ରହିଛି ଏବଂ ତା ସହିତ ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରିକି ଟଙ୍କା, ଆଉ କିଛି ଜାଗାରେ ମଧ୍ୟ ତାଙ୍କର ନଗଦ କ୍ୟାସ୍ ରହିଥିବାର ସୂଚନା ଯାହା ଭିଜିଲାନ୍ସ ବିଭାଗ ପାଖକୁ ଆସିଛି ଏବଂ ରେଡ୍ ପରବର୍ତ୍ତୀ ସମୟରେ ଇଏ ଧୀରେ ଧୀରେ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା।